ନର୍ସଙ୍କ ଡ୍ରେସ୍ କୋଡ୍। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ କାମ କରୁଥିବା ନର୍ସଙ୍କ ଡ୍ରେସ୍ କୋଡ୍ ବଦଳିଛି। ଈଷତ୍ ବାଇଗଣୀ ରଙ୍ଗର ଡ୍ରେସ୍ ପିନ୍ଧିବେ senior nursing officer. Assistant nursing superintendent cyan blue କଲରର ପୋଷାକ ପିନ୍ଧିବେ। ତେବେ ସେହିପରି ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ ଧଳା ରଙ୍ଗର ଡ୍ରେସ୍ ପିନ୍ଧିବେ। ଜେନେରାଲ ୱାର୍ଡରେ କାମ କରୁଥିବା ନର୍ସ ଧଳା ରଙ୍ଗର ଆଫ୍ରନ୍ ପିନ୍ଧିବେ। ସବୁ ନର୍ସଙ୍କ ଡ୍ରେସ୍ କୋଡ୍ରେ ସମ୍ବଲପୁରୀ ଛିଟ ରହିବ। ୟୁନିଫର୍ମ କଲରରେ ସମ୍ବଲପୁରୀର ଝଲକ ରହିବ ଏବଂ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ସହିତ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି।
ଆମେ ତ ଖୁସି ଅଛୁ। ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ 10 ଦଫା ଦାବି ଭିତରୁ ଗୋଟେ ଦାବିକି ପୂରଣ କରିଛନ୍ତି। କିନ୍ତୁ ଆମର ଯେଉଁ ମେନ୍ ଦାବି ଥିଲା, ଆମର 6 ବର୍ଷ ଚାକିରି ମୂଳ ଚାକିରି ସାଙ୍ଗରେ ମିଶାଯାଉ ପୁରୁଣା ଚାକିରି, ସେଇଟାକୁ ସରକାରଙ୍କୁ ମୁଖ୍ୟ ଦାବି ଟିକେ ଆମକୁ ପୂରଣ କଲେ ଆମେ ବହୁତ ଖୁସି ହୁଅନ୍ତୁ। ଆମର ନର୍ସିଂ ଅଫିସର, SN ଯେଉଁ ସିନିୟର ନର୍ସିଂ ଅଫିସର, ତାଙ୍କର ଟିକେ ଡ୍ରେସ୍ କୋଡ଼୍ ଭିତରେ ଟିକେ ଡିଫରେନ୍ସ ରହିଲେ ଭଲ ହୁଅନ୍ତା। ଯେଉଁଟାକି ଗୋଟେ ରହିଛି, ସେଟାକୁ ଯଦି ହେଲେ ବି ସେଇଟା ଭଲ ହୁଅନ୍ତା।
ଆଉ ଏଇ ଡ୍ରେସଟା ଯେଉଁ ଆମେ ପ୍ରକୃତରେ ବି ବହୁତ ଜଣ ଶାଢ଼ୀ ପିନ୍ଧିକି ମାନେ ଗହଳି ଯେଉଁଠି ପେସେଣ୍ଟ ଗହଳି, ଯେମିତି କାଜୁଆଲିଟି, ଏଇସବୁ ଜାଗାରେ କାମ କରିବାଟା ଟିକେ ଅସୁବିଧା ହେଉଥିଲା, ଯାହାଦ୍ୱାରା ଆମେ ଉପକୃତ ହେଲୁ। ଏଇଟା ଡ୍ରେସ୍ ପିନ୍ଧିକି କରିହେବାକୁ ଆମକୁ ଟିକେ ସୁବିଧା ହେଇଗଲା। ତାପରେ ଯେଉଁମାନେ ସିନିୟର ଦିଦିମାନେ, ସେମାନେ ଚାହିଁଲେ ବି ଶାଢ଼ୀ ପିନ୍ଧିପାରିବେ। ଏଇଟା ଗୋଟେ ଅପସନ୍ ରହିଛି, ଆଇଦର ଶାଢ଼ୀ, ଆଇଦର ଡ୍ରେସ୍।
ସବୁ ସମସ୍ତଙ୍କ ପାଇଁ ଯେଉଁ ଅଲଗା ଅଲଗା ଡ୍ରେସ୍ କଲର୍ ହେଇଯାଇଛି, ସେଇଟା ଗୋଟେ ୱେଲ୍ ଡିଫାଇଣ୍ଡ ହେବ କିଏ କେଉଁ ପୋଷ୍ଟରେ ଅଛନ୍ତି। Nursing officer, senior nursing officer ଗୋଟେ, ଏନ୍ଏସ୍ଙ୍କର, ଡିଏନ୍ଏସ୍, ଏନ୍ଏସ୍ଙ୍କର ଅଲଗା। ତ ସେଇଥିରୁ ମାନେ ଜଣାପଡ଼ିଯିବ କିଏ କେଉଁ ପୋଷ୍ଟ ପାଇଁ କାମ କରୁଛନ୍ତି। ସମସ୍ତେ ଏକା ପ୍ରକାର ପିନ୍ଧୁଥିଲେ ଜଣାପଡ଼ୁନଥିଲା। ଏଇଟା ଗୋଟେ ଭଲ, ବହୁତ ଭଲ ପଦକ୍ଷେପ।
ସମସ୍ତେ ବହୁତ ଅସୁବିଧାରେ ଡ୍ରେସ୍ ପିନ୍ଧିକି, ମାନେ ଶାଢ଼ୀ ପିନ୍ଧିକି ଯେଉଁ ଡ୍ୟୁଟିର ଅସୁବିଧାଟା ହେଉଥିଲା, ସେ ଅସୁବିଧାଟା ଦୂର ହେଲା, ସେଇଟା ପାଇଁ ଆମେ ଖୁସି। କିନ୍ତୁ ଆମର ମୁଖ୍ୟ ଦାବି ଥିଲା ଯେଉଁଟା 2013 ପୂର୍ବରୁ 6 ବର୍ଷର ସର୍ଭିସ୍ କାଉଣ୍ଟ ଦାବି ଥିଲା, ଛୁଟି ଯେଉଁଗୁଡ଼ା ଥିଲା, କମ୍ପେନସେଟରୀ ଲିଭ୍ ଥିଲା, କେବିକେ ଆଲାଉନ୍ସ ଥିଲା, ଏମର୍ଜେନ୍ସି ଆଲାଉନ୍ସ ଗୁଡ଼ାକ ଥିଲା, ସେସବୁ ଜିନିଷ ଉପରେ ଯଦି ସରକାର ଟିକେ ଧ୍ୟାନ ଦେବେ, ତାହେଲେ ଆମେମାନେ ବହୁତ ଖୁସି ହେବୁ।